ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଛି ବର୍ଷା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ସାମାନ୍ୟ ପବନ ସହିତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଏବେ ମଧ୍ୟ ବର୍ଷା ଲାଗି ରହିଛି। ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିବା ଘଟଣା। ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ ଅନୁଶ୍ରୀ ଖଟୁଆ ତାଙ୍କ ଟିମ୍ ସହିତ ପହଞ୍ଚି ସମସ୍ତ ଖାଦ୍ୟ ସାମଗ୍ରୀ ଯାଞ୍ଚ କରିଛନ୍ତି। ଡାଲି, ଚାଉଳ, ପାଣି ସହିତ ସମସ୍ତ ମସଲାର ନମୁନା ନେଇ ଟେଷ୍ଟ ପାଇଁ ପଠାଇଛନ୍ତି। ସମସ୍ତ ସାମଗ୍ରୀ ନିମ୍ନମାନର ହେବା ସହିତ ରୋଷେଇ ଅସ୍ୱାସ୍ଥ୍ୟକର ପରିବେଶରେ ହେଉଥିବା ସେ କହିଛନ୍ତି। ବସ୍ତା ବ୍ଲକ ସିଙ୍ଗଲା ପଞ୍ଚାୟତ ପଥଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ି ଖାଦ୍ୟ ବିଷାକ୍ତ ହୋଇଥିଲା। ସେ ବିଷାକ୍ତ ଖାଦ୍ୟ ଖାଇ 20 ପିଲା ଅସୁସ୍ଥ ହୋଇଥିଲେ। ସମସ୍ତ ପିଲାଙ୍କୁ ଚିକିତ୍ସା ପାଇଁ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଯାହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ମୂଷାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ବଢ଼ୁଛି ଅସନ୍ତୋଷ। ମେଡିକାଲ ପରିସର ଠିକ୍ ଭାବରେ ସଫାସୁତୁରା ହେଉନଥିବା ଯୋଗୁଁ ମା ଏବଂ ଶିଶୁ ରହୁଥିବା ବେଡ୍ ଉପରେ ମୂଷା ବୁଲୁଛି। ସନ୍ଧ୍ୟା ହେଲେ ମୂଷାଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ଅତିଷ୍ଠ ହେଲେଣି ରୋଗୀ। ସମସ୍ୟା ନେଇ ରୋଗୀ ବାରମ୍ବାର ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଉଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ତାତିଲେ ୱାର୍ଡ ସଭ୍ୟା। ଜିଲ୍ଲା ପରିଷଦଙ୍କ ପ୍ରରୋଚନାରେ ମହିଳା ୱାର୍ଡ ସଭ୍ୟାଙ୍କ ଉପରେ ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଅନନ୍ତପୁର ପଞ୍ଚାୟତରେ ଆୟୋଜିତ ମିଶନ ଶକ୍ତି ସଭାକୁ ସରପଞ୍ଚଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏନେଇ ଥାନାରେ ଏତଲା ଦିଆଯାଇଛି। ଥମୁନି ହାତୀ ଆତଙ୍କ। କିଛିଦିନ ଧରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଥିବା ବେଳେ ଏବେ ଗାଁ ଭିତରକୁ ପଶିଲା ହାତୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର କନ୍ଧମାଳ ଜିଲ୍ଲା କଳିଙ୍ଗା ସେକ୍ସନକୁ ଗତ ଦେଢ଼ ମାସ ହେବ ପଶି ଆସିଥିବା 25 ଟିକିଆ ହାତୀପଲ ଏବେ ଆତଙ୍କ ଖେଳାଇଛନ୍ତି। ଚାରି ଭାଗରେ ବିଭକ୍ତ ହୋଇ ସାହି ବସ୍ତିରେ ପଶି ଆତଙ୍କ ଖେଳାଉଛନ୍ତି ହାତୀପଲ। ହାତୀପଲ ଗାଁରୁ ଗାଁ ବୁଲିବା ସହିତ ମୁଣ୍ଡାଗାଁ ଆଡ଼କୁ ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଗଞ୍ଜୁଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଦିନ ତମାମ ରହିଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀ ଉପରେ କଡ଼ା ନଜର ରଖିଥିବା ଜଣାଯାଇଛି। ହଠାତ୍ ମେଡିକାଲରେ ପହଞ୍ଚିଗଲେ ମନ୍ତ୍ରୀ। ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ପହଞ୍ଚି ସମସ୍ତ ତଦାରଖ କରିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଅନେକ ଦିନ ହେବ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ନେଇ ଅଭିଯୋଗ ଥିଲା। ଏପରିକି ବିଭିନ୍ନ ସମୟରେ ଅନେକ ସଂଗଠନ ତରଫରୁ ଦାବିପତ୍ର ଦିଆଯାଇଥିଲା। ଆଜି ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ତଦାରଖ କରିଛନ୍ତି। ରୋଗୀ ସେବାଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ କିଭଳି ଚିକିତ୍ସା ଚାଲିଛି ଏହାର ସମୀକ୍ଷା କରିଥିଲେ। ଆଗାମୀ ଦିନରେ ହସ୍ପିଟାଲରେ ରୋଗୀ ସେବାକୁ ଗୁରୁତ୍ୱ ଦିଆଯିବା ସହିତ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା ନୁହେଁ, କଳାହାଣ୍ଡି ହେଉଛି ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣର ଉତ୍ସ। ଡିପ୍ଥେରିଆ ସଂକ୍ରମଣକୁ ନେଇ ବଡ଼ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ଏହି ସଂକ୍ରମଣ ବ୍ୟାପିଥିବା ସେ କହିଛନ୍ତି। ମାନୁଷପଦରର ଜଣେ ବ୍ୟକ୍ତି ସେଠାରୁ ସଂକ୍ରମିତ ହୋଇ ଫେରିବା ପରେ ସଂକ୍ରମଣ ବ୍ୟାପିଥିଲା। ଅନ୍ୟପଟେ କୋରାପୁଟରେ ଏବେ ବି ସର୍ଭେଲେନ୍ସ ଚାଲିଛି। କୋରାପୁଟ ବନ୍ଧୁ ଗାଁର 33 ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ଟିକାକରଣ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାଗୃହରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଥମ ସଭା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ମୁଖ୍ୟ ଅଧିକାରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ। ବିପର୍ଯ୍ୟୟ ପରିଚାଳନା ନେଇ ଆଲୋଚନା ହୋଇଥିଲା। ଆଜି ସାରା ବିଶ୍ୱ ପାଳନ କରୁଛି ଯୋଗ ଦିବସ। ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ସ୍ଥାନଗୁଡ଼ିକରେ ଯୋଗ ଦିବସ ପାଳନ ହୋଇଛି। ପ୍ରତିଟି ମଣିଷ ସୁସ୍ଥ ରହିବା ଜରୁରୀ, ଆଉ ସୁସ୍ଥ ରହିବା ପାଇଁ ଯୋଗ ହେଉଛି ଏକମାତ୍ର ମାଧ୍ୟମ। ଏନେଇ ଜଟଣୀଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଯୋଗ ଦିବସ ପାଳିତ ହୋଇଛି। ଯବାନଙ୍କ ସହ ଅଧିକାରୀମାନେ ଏହି ଦିବସ ପାଳିଛନ୍ତି। ବିଦ୍ୟୁତ ବିଭାଗ ଅଫିସରେ ପଶି ଭଙ୍ଗାରୁଜା, ପୁଲିସରେ ଅଭିଯୋଗ, ନ୍ୟାୟ ନ ମିଳିଲେ ବିଦ୍ୟୁତ କାଟର ଚେତାବନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପିପିଲି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ। ଅଭିଯୋଗ ଅନୁସାରେ 10ରୁ 15 ଦୁର୍ବୃତ୍ତ ଅଫିସ ଭିତରେ ପଶି ଭଙ୍ଗାରୁଜା କରିବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି।
ଏନେଇ ପିପିଲି ଥାନାରେ ବିଦ୍ୟୁତ ବିଭାଗ ପକ୍ଷରୁ ଅଭିଯୋଗ କରି ଧାରଣା ଦେଇଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀମାନେ। ସେମାନଙ୍କୁ ନ୍ୟାୟ ନ ମିଳିଲେ ପୁରା ପିପିଲି ଅଞ୍ଚଳରେ ବିଦ୍ୟୁତ କାଟ କରିବା ନେଇ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରେ ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଛି। ସିନ୍ଧେକେଲା ଥାନା ସାଲେବରଟ ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକ ଜଣଙ୍କ ସ୍ୱାଦ ରଣା ବୋଲି ଜଣାପଡ଼ିଛି। ମୃତକ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟା ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବାରିପଦା ମେଡିକାଲ କଲେଜର ଠିକା କର୍ମଚାରୀ। 12 ଦଫା ଦାବି ନେଇ ଠିକା ସଂସ୍ଥାର କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଦୀର୍ଘ ଦିନରୁ ଦାବି ପୂରଣ ନ ହେବାରୁ ସଂସ୍ଥାର 83 ଜଣ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। କର୍ମଚାରୀମାନେ ଦୀର୍ଘ ଦିନ ଧରି ତାଙ୍କର କିଛି ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଦାବି କରି ଆସୁଥିଲେ ମଧ୍ୟ ତା ଉପରେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ ଚେତାବନୀ ଦେଇଛନ୍ତି। ରାସ୍ତା ପାଇଁ ଗ୍ରାମବାସୀଙ୍କର ପ୍ରତିବାଦ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ 15 ନମ୍ବର ୱାର୍ଡର ଶତାଧିକ ମହିଳା ଏବଂ ପୁରୁଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। 19 ତାରିଖଠାରୁ ଦିନ ରାତି ଏହି ଆନ୍ଦୋଳନ ଜାରି ରଖିଛନ୍ତି। 15 ନମ୍ବର ୱାର୍ଡର ଆଲୁସିଂ ଏବଂ ସିଙ୍କୋଲ ଗାଁ ଦେଇ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା କାମକୁ ନେଇ ବିବାଦ ଦେଖାଦେଇଛି। ସରକାରୀ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। 3 ଦିନ ହେବ ଶତାଧିକ ମହିଳା ଏବଂ ପୁରୁଷ ଆନ୍ଦୋଳନ ଜାରି ରଖିଥିବା ବେଳେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଅସ୍ତରଙ୍ଗରେ ଚାଷୀଙ୍କ ମହଲରେ ଅସନ୍ତୋଷ। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାରରେ ଥିଲା ଧାନ ସର୍ବନିମ୍ନ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବେ। ସରକାର ଶପଥ ନେବା ପରେ ଓଡ଼ିଶା ବିଜେପି ସରକାର ଏହି ଘୋଷଣା କଲେ। ହେଲେ ତାହା କେବେଠୁ ଲାଗୁ ହେବ ସେ ନେଇ ଘୋଷଣା କରାଯାଇନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର 116 ଟଙ୍କାରୁ ବଢ଼ାଇ 2300 ଟଙ୍କା କରିଦେଲେ, ଯାହାକୁ ନେଇ ଚାଷୀଙ୍କ ମହଲରେ ଆଶା ଆଶଙ୍କା ପ୍ରକାଶ ପାଇଛି। ସରକାର ଏହାକୁ ସତରେ ଲାଗୁ କରିବେ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। ମୌସୁମୀ ଉଫାନ, ବର୍ଷା ଅଭାବରୁ ଚାଷରେ ବାଧା ଉପୁଜିଛି। ଖରିଫ ଧାନ ଚାଷରେ ବିଳମ୍ବ ଯୋଗୁଁ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ଅସ୍ତରଙ୍ଗ କାକଟପୁରରେ ପାଣି ଅଭାବ ଯୋଗୁଁ ଚାଷ କାମରେ ବାଧା ଉପୁଜିଛି। ଖରାରେ ଜମି ଫାଟି ଯାଇଥିବା ବେଳେ ଚାଷ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କାକଟପୁରରେ ଚାଷୀମାନେ ଘରେ ବିହନ କିଣି ରଖିଛନ୍ତି। ବର୍ଷା ହେଲେ ଜମିରେ ବିହନ ବୁଣାଯିବ। ହେଲେ ବର୍ଷା ଅଭାବରୁ ବିହନ ପଡ଼ି ରହିଛି। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷୀ ତଳି ରୋଇବେ। ହେଲେ ସବୁ କିଛି ଥାଇ ବି ପାଣି ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରେ ଅବ୍ୟବସ୍ଥା। ରାତି ପାହିଲେ ଭକ୍ତଙ୍କଠାରୁ ନେଇ ପୂଜକ ସେବକ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ବି ମନ୍ଥର ଗତିରେ କାମ ଚାଲିଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିର ଚାରିପଟେ ଖୋଲା ମୁକୁଳା ହୋଇପଡ଼ିଛି। ଅବାଧରେ ପଶୁଛନ୍ତି ଗୋରୁଗାଈ, ଯାହାଫଳରେ ମାଙ୍କ ନୀତିକାନ୍ତିରେ ବିଭିନ୍ନ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସେବାୟତ। ମନ୍ଦିର ବାହାରେ ମଧ୍ୟ ପାର୍କିଂର ସୁବିଧା ନଥିବାରୁ ଅସନ୍ତୋଷ ବଢ଼ୁଛି। କଳାହାଣ୍ଡି ଜୟପାଟଣା ଇର୍ଲିପାଟ ଅଞ୍ଚଳରେ ସମ୍ପନ୍ନ ହୋଇଛି ମଣ୍ଡେଇ ଯାତ୍ରା। ରାଜା ରାଜୁଡ଼ା ଅମଳରୁ ଚାଲି ଆସିଥିବା ଏହି ପର୍ବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। କୃଷିଭିତ୍ତିକ ଏହି ମଣ୍ଡେଇ ଯାତ୍ରା ପରେ ଧାନ ରୁଆ ଏବଂ ବେଉଷଣ କରିବାର ପରମ୍ପରା ରହିଛି। ମଣ୍ଡେଇ ଯାତ୍ରା ଶେଷ ହେବା ପରେ ଧାନ ରୁଆ ଏବଂ ବେଉଷଣ କରିଲେ ଭଲ ଫସଲ ହେବାର ବିଶ୍ୱାସ ରହିଛି। ଏହା ସହିତ ଭଲ ବର୍ଷା ହୋଇଥାଏ ବୋଲି କୁହନ୍ତି ଲୋକେ। ସେପଟେ ଯାତ୍ରାରେ ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ କିଣାବିକା ଜମିଥାଏ।